ମନ୍ଦିର ବେଢ଼ାରୁ ଭୋକିଲା ଫେରିବେନି ଭକ୍ତ। ତାରା ତାରିଣୀ ପୀଠରେ ହେବ ପ୍ରସାଦ ବ୍ୟବସ୍ଥା। ସ୍ୱଳ୍ପ ମୂଲ୍ୟରେ ଶ୍ରଦ୍ଧାଳୁଙ୍କୁ ମିଳିବ ପ୍ରସାଦ। 30 ମିନିଟ୍ରେ ରନ୍ଧା ହେବ 3000 ଲୋକଙ୍କ ପାଇଁ ଖାଦ୍ୟ। ଖୁବ୍ ଶୀଘ୍ର ଆରମ୍ଭ ହେବ ଏହି ନୂଆ ବ୍ୟବସ୍ଥା। ଶ୍ରଦ୍ଧାଳୁଙ୍କ ପାଇଁ ଆରମ୍ଭ ହେଉଛି ନୂଆ ବ୍ୟବସ୍ଥା। ଏଣିକି ମା ତାରା ତାରିଣୀଙ୍କ ପୀଠରେ କୌଣସି ବି ଭକ୍ତ ଖାଲି ପେଟରେ ଫେରିବେ ନାହିଁ। ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ୟମ ଆରମ୍ଭ କରାଯାଇଛି। ଗଞ୍ଜାମର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଇଷ୍ଟଦେବୀ ମା ତାରାତାରିଣୀଙ୍କ ପୀଠରେ ଏବେ ଭକ୍ତଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରାଯିବାକୁ ଉଦ୍ୟମ ଆରମ୍ଭ କରାଯାଇଛି। ଏହାକୁ ନେଇ ସରକାରଙ୍କ ପକ୍ଷରୁ ନିଆଯାଇଛି ବଡ଼ ପଦକ୍ଷେପ। କିପରି ଭକ୍ତମାନେ ସ୍ୱଳ୍ପ ମୂଲ୍ୟରେ ଉତ୍ତମ ମାନର ରନ୍ଧା ଖାଦ୍ୟ ପ୍ରସାଦ ପାଇପାରିବେ, ସେଥି ନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜୋରସୋରରେ ଉଦ୍ୟମ ଆରମ୍ଭ ହୋଇଛି। ଏନେଇ ଶୁକ୍ରବାର ତାରାତାରିଣୀଙ୍କ ପୀଠରେ ଛତ୍ରପୁର ଉପଜିଲ୍ଲାପାଳ ଡକ୍ଟର ଶିବାଶିଷ ବରାଳଙ୍କ ଅଧ୍ୟକ୍ଷତାରେ ଏକ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଯାଇଛି। ସରକାରଙ୍କ ପକ୍ଷରୁ ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ପ୍ରତିଷ୍ଠା କରାଯାଇଥିବା ଅତ୍ୟାଧୁନିକ ଶୈଳୀର ସ୍ୱୟଂଚାଳିତ ରନ୍ଧନ ମେସିନ୍ ମାଧ୍ୟମରେ ଖାଦ୍ୟ ପ୍ରସ୍ତୁତ ହେବ। ଏଥିରେ 30 ମିନିଟ୍ରେ 3000 ଲୋକଙ୍କ ପାଇଁ ରୋଷେଇ ହୋଇପାରିବ। ମନ୍ଦିରକୁ ଆସୁଥିବା ଭକ୍ତଙ୍କ ଲାଗି ଦୈନିକ 15,000 ବ୍ୟକ୍ତିଙ୍କ ଲାଗି ରନ୍ଧା ଖାଦ୍ୟ ପ୍ରସାଦର ବ୍ୟବସ୍ଥା ରହିଥିବା ବେଳେ ଭକ୍ତଙ୍କ ଭିଡ଼ ଓ ଆବଶ୍ୟକତାକୁ ଦେଖି ପ୍ରସାଦର ପରିମାଣ ବୃଦ୍ଧି କରାଯିବ। ଏହା ସହିତ ଚୈତ୍ର ଯାତ୍ରା ସମୟରେ ଲକ୍ଷାଧିକ ଭକ୍ତ ଜମା ହେଉଥିବା ବେଳେ ସେଥିଲାଗି ମଧ୍ୟ ପ୍ରସାଦ ଯୋଗାଇ ଦେବାର ଲକ୍ଷ୍ୟ ରଖି ଏ ପଦକ୍ଷେପ ନିଆଯାଉଥିବା କହିଛନ୍ତି ଉପଜିଲ୍ଲାପାଳ ଡକ୍ଟର ଶିବାଶିଷ ବରାଳ।
ରୋଷଗୃହର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଛି। ସେ ରୋଷଗୃହ କିପରି ଭାବେ କାର୍ଯ୍ୟକ୍ଷମ ହେବ, କାରଣ ଏଇଟା ଗୋଟେ ଅତ୍ୟାଧୁନିକ ସ୍ୱୟଂଚାଳିତ ରୋଷଗୃହ, ଯେଉଁଠି କାଠର ବ୍ୟବହାର ବିନା ଗ୍ୟାସ୍ ଏବଂ ଇଲେକ୍ଟ୍ରିକ୍ ଚୁଲା ମାଧ୍ୟମରେ ରୋଷେଇ କରାଯିବ। ଏବଂ ଏହାର ଯେଉଁ ଅଛି କାପାସିଟି, ଦୈନନ୍ଦିନ ଆମେ ଏଠି 10ରୁ 15 ହଜାର ଲୋକଙ୍କ ପାଇଁ ମଧ୍ୟ, ଭକ୍ତଙ୍କ ପାଇଁ ଏଠି ପ୍ରସାଦର ବ୍ୟବସ୍ଥା ହୋଇପାରିବ। ତେଣୁକରି ସେ ରୋଷଗୃହ କିଭଳି ଭାବେ କାର୍ଯ୍ୟକ୍ଷମ ହେବ, ଆଗାମୀ ଦିନରେ ଭକ୍ତମାନେ କିଭଳି ସୁବିଧାରେ ଏଠି ମାଆଙ୍କର ପ୍ରସାଦ ପାଇପାରିବେ ଏବଂ ପ୍ରସାଦ ସେବନର ବ୍ୟବସ୍ଥା କିଭଳି ଭାବେ ହୋଇପାରିବ, ସେ ତା'ର ଗୋଟେ ସୁବ୍ୟବସ୍ଥା ବିଷୟରେ ଆଜି ବୈଠକରେ ଆଲୋଚନା ହେଲା।
ଏହାର ଦାୟିତ୍ୱ ସେବାୟତମାନଙ୍କୁ ଦିଆଯିବ ଏବଂ ଏହି କାର୍ଯ୍ୟକ୍ରମ ଏକ ସପ୍ତାହ ମଧ୍ୟରେ କାର୍ଯ୍ୟକାରୀ କରିବାକୁ ଯୋଜନା ରଖାଯାଇଛି। ଏହି ଯୋଜନା ଦ୍ୱାରା ଦୈନିକ ମାଙ୍କ ଦର୍ଶନ ଲାଗି ଆସୁଥିବା ହଜାର ହଜାର ଭକ୍ତ ପ୍ରସାଦ ପାଇବାର ସୌଭାଗ୍ୟ ପାଇପାରିବେ।
ବହୁତ ବର୍ଷର ଇଚ୍ଛା ଥିଲା ଆସିବା ପାଇଁ। ଏବେ 10 ବର୍ଷ ପରେ ମୁଁ ଆସିଛି ତାରାତାରିଣୀ ମନ୍ଦିର। ବହୁତ ଶୁଣିଛି ଏଠି ବେଶୀ ଲୋକ ଆସୁଛନ୍ତି, ଯାଉଛନ୍ତି, ଆଉ ଏଠି ବେଶୀ ମାଙ୍କର ବେଶୀ ପ୍ରତ୍ୟକ୍ଷ ଅଛି ବୋଲି କହୁଛନ୍ତି। ଏଠି ଭୋଗର କିଛି ବ୍ୟବସ୍ଥା ନଥିଲା, ଏବେ କିନ୍ତୁ ଚାଲିଛି। ଗୋଟିଏ ଭୋଗ ହେବ ବୋଲିକିନା ମିଟିଂ ବି ବସିଛି। ଆମେ ବେଶୀ ଖୁସି ହେଉଛୁ।
ସ୍ୱଳ୍ପ ପଇସାରେ କିଭଳି ଭାବେ ଭକ୍ତମାନେ ପାଇପାରିବେ, ଆଉ ନିର୍ଦ୍ଦିଷ୍ଟ ଆଲୋଚନା କରାଯାଇଥିଲା ଏବଂ ଆଶା କରାଯାଉଛି ଆଉ ଗୋଟେ ବୈଠକ ହେଲା ପରେ ତାର ନିଶ୍ଚିତ ଭାବରେ ନିଷ୍କ୍ରିୟ ହେବ ଏବଂ ତାପରେ ଆଶା କରାଯାଉଛି ସମସ୍ତ ଭକ୍ତମାନେ ସୁବିଧା ପାଇବେ ଏବଂ ଭକ୍ତମାନେ ଯେଉଁ ମାଙ୍କଡ଼ କବଳରୁ ରକ୍ଷା ପାଇବା ସଙ୍ଗେ ସଙ୍ଗେ ଗ୍ରୀଷ୍ମ ପ୍ରଭାବ, ବର୍ଷାର ପ୍ରଭାବରୁ ରକ୍ଷା ପାଇ ସୁରୁଖୁରୁରେ ଭୋଗ ପ୍ରସାଦ ସେବନ କରିପାରିବେ। ବହୁତ ଭକ୍ତମାନଙ୍କ ପାଇଁ କିଭଳି ଭାବରେ ସୁବିଧାରେ ପ୍ରସାଦ ସେବନ କରିପାରିବେ ଏବଂ ଆନୁଷାଙ୍ଗିକ ବ୍ୟବସ୍ଥା ମାନେ ଭକ୍ତମାନେ କିଭଳି ଭାବରେ ଆଜି ହଜାରେ ଭକ୍ତଙ୍କ ପାଇଁ ସମାଗମ ହେଲେ ମଧ୍ୟ ସେ ଭିତରେ ସଂଶ୍ଳିଷ୍ଟ ହେଇ ସେମାନେ ପ୍ରସାଦ ସେବନ କରିବାର ବ୍ୟବସ୍ଥା ଅଛି।
ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରରୁ ସୀମାଞ୍ଚଳ ମିଶ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।